ଆଜି ଗଣେଶ ଚତୁର୍ଥୀ, ପୂଜା ପାଉଛନ୍ତି ବିଘ୍ନ ବିନାଶକ। ଅଗ୍ରପୂଜ୍ୟ ଗଜାନନଙ୍କ ଆବାହନ ପାଇଁ ସବୁଠି ଉତ୍ସାହ। ଏବେ ଦେଖିବା ଏ ସମ୍ପର୍କିତ ଖବର। ଆଜି ଭାଦ୍ରବ ଶୁକ୍ଳପକ୍ଷ ଚତୁର୍ଥୀ, ଅଗ୍ରପୂଜ୍ୟ ଗଜାନନଙ୍କ ପୂଜା। ବିଦ୍ୟାର ଦେବତା ଆଦିଦେବ ଅଗ୍ରପୂଜ୍ୟ ପ୍ରଭୁ ଶ୍ରୀ ଗଣେଶଙ୍କ ପୂଜା। ପୁରାଣ ଏବଂ ଶାସ୍ତ୍ର ଅନୁଯାୟୀ ଗଣେଶ ବିଦ୍ୟା ଏବଂ ବୁଦ୍ଧିର ଦେବତା। ଗାଁଠାରୁ ସହର ଅଗ୍ରପୂଜ୍ୟଙ୍କ ଆଗମନ ପାଇଁ ଉତ୍ସବ ମାହୋଲ ବା ଉତ୍ସବ ମୁଖର। ସାରା ଦେଶରେ ବିଘ୍ନରାଜଙ୍କ ଆବାହନ କରାଯାଇଥିବା ବେଳେ ଧରାପୃଷ୍ଠରେ ବିଘ୍ନ ବିନାଶକ ଅବତରଣ କରିଛନ୍ତି। ସେଥିପାଇଁ ଶିକ୍ଷାନୁଷ୍ଠାନଠାରୁ ଆରମ୍ଭ କରି ବିଭିନ୍ନ କ୍ଲବ ଚଳଚଞ୍ଚଳ ହୋଇପଡ଼ିଛି। ସମସ୍ତଙ୍କ ମନରେ ଉତ୍ସାହ। କେଉଁଠି ଗଣେଶଙ୍କ ବିଶାଳ ମୂର୍ତ୍ତି ତ ଆଉ କେଉଁଠି ବିରାଟ ପେଣ୍ଡାଲ, ରଙ୍ଗୀନ ଆଲୋକମାଳାରେ ସଜେଇ ହୋଇଛି ପୂଜା ମଣ୍ଡପ। ରାଜ୍ୟର ପୁରପଲ୍ଲୀରେ ଏହି ପୂଜା ପରମ୍ପରା ଏବଂ ବିଧିବିଧାନ ଅନୁସାରେ ପାଳିତ ହୋଇଥାଏ। ଶିକ୍ଷାନୁଷ୍ଠାନମାନଙ୍କରେ ଗଣେଶ ପୂଜାର ବିଶେଷ ମହତ୍ତ୍ୱ ରହିଛି। ଆଜିର ଦିନରେ ଗଣେଶଙ୍କ ନିକଟରେ ପୂଜାର୍ଚ୍ଚନା କରି ଖଡ଼ି ଛୁଇଁଥାନ୍ତି ଛୋଟ ଛୋଟ ପିଲା। ପବିତ୍ର ଗଣେଶ ଚତୁର୍ଥୀ ବିଭିନ୍ନ ଶିକ୍ଷାନୁଷ୍ଠାନରେ ଧୁମଧାମରେ ପାଳନ ହେଉଛି। ଗଣେଶ ପୂଜା ପାଇଁ ରାଜଧାନୀରେ ମଧ୍ୟ ଧୁମଧାମରେ ପାଳନ କରାଯାଉଛି। ସେହିପରି ଓଡ଼ିଶା ପ୍ରସିଦ୍ଧ ଜଟଣୀରେ ମଧ୍ୟ ଏଥର ଧୁମଧାମରେ ପାଳନ ହେଉଛି ଗଣେଶ ପୂଜା। ତେବେ ଜଟଣୀରେ ଆଜିର ପୂଜା କିଭଳି ଭାବରେ ଚାଲିଛି ସେ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ଲୋହିତ ମହାପାତ୍ର। ଲୋହିତ, ଅଗ୍ରପୂଜ୍ୟଙ୍କ ପୂଜାକୁ ନେଇ ଜଟଣୀର ଏକ ସ୍ୱତନ୍ତ୍ରତା ରହିଛି, ପରିଚିତି ମଧ୍ୟ ରହିଛି। ଆପଣ କେଉଁ ସ୍ଥାନରେ ଅଛନ୍ତି ଏବଂ ସେଠି ପୂଜା କିଭଳି ଭାବରେ କରାଯାଉଛି?
ଦେଖନ୍ତୁ, ଅଗ୍ରପୂଜ୍ୟ ଗଜାନନଙ୍କ ପୂଜାକୁ ନେଇ ଜଟଣୀ ସହର ଚଳଚଞ୍ଚଳ ରହିଛି। ଆମେ ଅଛୁ ରାଜା ବଜାର ପୂଜା ମଣ୍ଡପରେ। ମୁଁ କ୍ୟାମେରା ପର୍ସନକୁ ବି ଦେଖାଇବା ପାଇଁ, ଇଏ ହେଉଛନ୍ତି ରାଜା ବଜାର ପୂଜା ମଣ୍ଡପର ଦୃଶ୍ୟ ରହିଛି ଏବଂ ଏଠି ବର୍ତ୍ତମାନ ପୂଜା ଶେଷ ହେଇଛି। ପ୍ରାଥମିକ ପର୍ଯ୍ୟାୟରେ ଯେଉଁ ରହିଥିଲା ଆଜି ପୂଜା, ନିର୍ଦ୍ଦିଷ୍ଟ ଟାଇମ୍ ଯେଉଁ ରହିଥିଲା, ରୀତିନୀତି ବିଧିବିଧାନ ଅନୁସାରେ ପୂଜା ଅନୁଷ୍ଠିତ ହେଇଛି ଏବଂ ଆପଣମାନେ ଦେଖୁଥିବେ ସୁସଜ୍ଜିତ ଅବସ୍ଥାରେ ଏଠି ଗଜାନନ ବିରାଜମାନ କରିଛନ୍ତି। ପାର୍ଶ୍ୱ ଦେବୀ ହିସାବରେ ମହାଲକ୍ଷ୍ମୀ ଏବଂ ସରସ୍ୱତୀ ମା ବିଦ୍ୟମାନ କରିଛନ୍ତି। ଇଏ ହେଉଛି ଜଟଣୀ ଯେଉଁ ସମସ୍ତ ଯେଉଁ ରହିଛି ପୂଜା ମଣ୍ଡପ, ସେ ପୂଜା ମଣ୍ଡପର ବୈଶିଷ୍ଟ୍ୟ ରହିଛି ପାର୍ଶ୍ୱ ଦେବୀ ରୂପରେ ମହାଲକ୍ଷ୍ମୀ ଏବଂ ସରସ୍ୱତୀ ପୂଜା ପାଆନ୍ତି ଗଣେଶଙ୍କ ସହିତ। ଏଠି ମଧ୍ୟ ଆପଣ ଦେଖୁଥିବେ ହୋମ ସରିଛି, ଯଜ୍ଞ ସରିଛି, ପୁଷ୍ପାଞ୍ଜଳି ମଧ୍ୟ ଦିଆ ସରିଛି। ଏବଂ ଏଠି ମଧ୍ୟ ଆଉ ଗୋଟିଏ ଏକ ବିଶେଷତ୍ୱ ଦେଖେଇବି ଯେ ଦେଖନ୍ତୁ, ଛୋଟ ପିଲାଙ୍କୁ ମଧ୍ୟ ଏଠି ଖଡ଼ି ଛୁଆଁ ଯେଉଁ ରହିଛି, ଖଡ଼ି ଛୁଆଁ ପାଠ ମଧ୍ୟ ଏଠି କରାଯାଇଛି। ପିଲାଟି ସିଲଟ ଖଡ଼ି ଧରିକି ମଧ୍ୟ ଏଠି ଖଡ଼ି ଛୁଆଁ କରିଛନ୍ତି। ପ୍ରଥମ କରି ଯିଏ ପାଠ ପଢ଼ନ୍ତି ସେ ଆଜି ଅଗ୍ରପୂଜ୍ୟ ଗଜାନନଙ୍କ ପାଖରେ ଆଜିର ଦିନରେ ସେ ପାଠ ଆରମ୍ଭ କରିଥାନ୍ତି, ବିଦ୍ୟା ଆରମ୍ଭ କରିଥାନ୍ତି। ଆଜିର ଯେଉଁ ବୈଶିଷ୍ଟ୍ୟ ରହିଛି ଯେ ବିଦ୍ୟାଦାତା ସେ ବିଦ୍ୟା ଦେଇଥାନ୍ତି। ତେଣୁ ଏଇ ଆଜିର ଦିବସରେ ଆଜି ଛୋଟ ପିଲାମାନେ ମଧ୍ୟ ଆଜି ଖଡ଼ି ଛୁଆଁ କରିଛନ୍ତି ଏବଂ ଏଠି ପୂଜା ସମ୍ପୂର୍ଣ୍ଣ ରୂପେ ସମାପନ ହେଇଛି। ଏବଂ ଆପଣ ଦେଖୁଥିବେ ବର୍ତ୍ତମାନ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମିବାରେ ଲାଗିଛି ବିଭିନ୍ନ ପୂଜା ମଣ୍ଡପରେ। ଆମେ ଯେଉଁ ପୂଜା ମଣ୍ଡପରେ ଅଛୁ, ଇଏ ହେଉଛି ରାଜା ବଜାର ପୂଜା ମଣ୍ଡପ। ଏଠି ବର୍ତ୍ତମାନ କାର୍ଯ୍ୟ ସରିଲାଣି, ପୁଷ୍ପାଞ୍ଜଳି ଦିଆ ସରିଲାଣି। ସନ୍ଧ୍ୟାବେଳେ କ'ଣ କ'ଣ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି ସିଧାସଳଖ ଯିବା, ଯିଏ ପୂଜା ମଣ୍ଡପରେ ରହିଛନ୍ତି ସଦସ୍ୟ ପଚାରି ବୁଝିବା। କ'ଣ କହିବେ, ସାଂସ୍କୃତିକ କାର୍ଯ୍ୟକ୍ରମ କ'ଣ ରହିଛି? ଏବଂ ଆଜି ଆପଣ ଦେଖୁଥିବେ କାଦୁଆ ଗଣେଶ ବା ଝିପିଝିପି ବର୍ଷାରେ ଆଜି ପୂଜା ପାଠ ହେଇଛି, ବହୁ ଲୋକଙ୍କ ସମାଗମ ହେଇଛି, କ'ଣ କହିବେ ନେଇ?
ନାଇଁ, ଆଜି ତ ଆମେ ସାଂସ୍କୃତିକ କାର୍ଯ୍ୟକ୍ରମ କିଛି ରଖିନୁ, କାରଣ ଆଜି ଯେହେତୁ ପ୍ରଥମ ଦିନ, ଆହୁରି ସାଜସଜା ଆହୁରି ସମ୍ପନ୍ନ ହେଇନାହିଁ, କାରଣ ବର୍ଷା ଯୋଗୁଁ ବାଧାପ୍ରାପ୍ତ ହେଇଛି। ତେଣୁ ଆସନ୍ତାକାଲିଠାରୁ ସାଂସ୍କୃତିକ କାର୍ଯ୍ୟକ୍ରମ ନିଶ୍ଚୟ ଭାବେ ରହିବ, ଏଥିରେ କୌଣସି ସନ୍ଦେହ ନାହିଁ। ଏବଂ ପ୍ରତ୍ୟେକ ଦିନ ନୂଆ ନୂଆ ରୂପରେ, ନୂଆ ନୂଆ ଢଙ୍ଗରେ ଆମେ ଦର୍ଶକଙ୍କୁ ଭେଟି ଦେବୁ। ଯାହା ବି ହେଉ, ସାଂସ୍କୃତିକ କାର୍ଯ୍ୟକ୍ରମ ହେଉ ବା ପ୍ରସାଦ ମାଧ୍ୟମରେ ହେଉ, ଯେକୌଣସି ମାଧ୍ୟମରେ ହେଉ, ଆମେ ପ୍ରତ୍ୟେକ ଦର୍ଶକଙ୍କୁ ପ୍ରତିଦିନ କିଛି ନା କିଛି ନୂଆ ଭେଟି ଦେବୁ।
ତାପରେ ଆମେ ଦେଖୁଥିବେ, ଆପଣ ଦେଖୁଥିବେ, ଆଉଥରେ ଦେଖନ୍ତୁ ପିଲା କେମିତି ଛୋଟ ପିଲା ଆଜି ଖଡ଼ି ଛୁଆଇଛନ୍ତି। ଆଜି ଯୋଉ ଭାଇନା ରହିଛନ୍ତି ସେ ଭାଇନା ମଧ୍ୟ ଆଜି ଖଡ଼ି ଛୁଆଇଛନ୍ତି, ତାଙ୍କ ମା ମଧ୍ୟ ରହିଛନ୍ତି, ପୁଅ ଝିଅଟିଏ ଅଛି ବର୍ତ୍ତମାନ ଖଡ଼ି ଛୁଅନ୍ତି। ଓମ୍ ଶୁଭମସ୍ତୁ ଯୋଉ ରହିଛି ଖଡ଼ି ଛୁଆଁ ଆଜି ପାଠ ଏଠି କରିଛି, କାହିଁକିନା ପୁଷ୍ପାଞ୍ଜଳି ବା ପୂଜା ସମୟରେ ଆଜି ଗଜାନନଙ୍କ ପାଖରେ ଖଡ଼ି ଛୁଆଇଛନ୍ତି। ସିଧାସଳଖ ଯିବା, ତାଙ୍କ ମାଙ୍କ ଠାରୁ ପ୍ରତିକ୍ରିୟା ନେବା। କ'ଣ କହିବେ ମା, ଆଜି ଝିଅକୁ ଆଜି ପ୍ରଥମ ଥର କରି ଖଡ଼ି ଛୁଆଇଛନ୍ତି, କ'ଣ କହିବେ ନେଇ?
ନାଇଁ, ବହୁତ ଖୁସି ଅଛି, ବହୁତ ଖୁସି ଅଛି ବାସ୍।
ଆଜିର ଦିନରେ ଖଡ଼ି ଛୁଆଇଲେ, କ'ଣ ଶୁଭକାମନା କରିବେ ଛୁଆର?
ନିହାତି ସେ ଭଲ ପାଠ ପଢୁ, ବହୁତ ଆଗକୁ ଯାଉ, ବାସ୍ ସବୁ ଭଲରେ ରଖନ୍ତୁ।
ଯିଏ ଯିବେ ଭାଇନାଙ୍କୁ ପଚାରିବୁ ଯିବା, ଭାଇନା କ'ଣ କହିବେ? ଛୋଟ ଛୁଆକୁ ଆଜି ଆପଣ ଖଡ଼ି ପାଠ କରେଇଲେ ବା ଖଡ଼ି ଛୁଆଁ କଲେ, ପୂଜା ଅର୍ଚ୍ଚନା କଲେ ଗଜାନନଙ୍କୁ, ରୀତିନୀତି ବିଧିବିଧାନ କ'ଣ ରହିଥିଲା, କ'ଣ ବୈଶିଷ୍ଟ୍ୟ ରହିଛି?
ରୀତିନୀତି ବିଧାନରେ ବହୁତ ପରିମାଣରେ ଲୋକ ଆସିଥିଲେ, ସମାଗମ ହୋଇଥିଲେ। ଯେମିତି ଆମର ପୂଜା ହେବା କଥା ସୁପୂଜା ହେଇଥିଲା। ପୂଜାରୁ ଆରମ୍ଭ କରି ନୀତି ଆର ସର୍ବକର୍ମ ଶେଷ କରାଯାଇଛି। ଛୋଟ ପିଲାଟି ଆମର ଖଡ଼ି ଛୁଆଇଲା। ଆଜିର ମାଧ୍ୟମରେ ଖଡ଼ି ଛୁଆଇଥିଲେ ଯେ ଆମେ ଜାଣୁ ଯେ ବିଘ୍ନ ବିନାଶନ, ସର୍ବବିଘ୍ନ ବିନାଶନ, ବିଘ୍ନ ନିବାରଣ କରି ବିଦ୍ୟା ଆରମ୍ଭ କରାଯାଏ। ଏହିପରି ନୀତିନୀତି ଆମ ରାଜାବଜାରରେ ପୂଜା ଅର୍ଚ୍ଚନା କରାଚାଲିଛି। କାରଣ ବର୍ତ୍ତମାନ ପୂଜା ସରିଛନ୍ତି ପ୍ରଭୁଙ୍କର, ଗଜାନନଙ୍କର। ସନ୍ଧ୍ୟା 7 ଘଟିକା ସମୟରେ ପ୍ରଭୁଙ୍କର ଆଳତି କର୍ମ ଦର୍ଶନ କରାଯିବେ। ବହୁତ ଲୋକର ସମାଗମ ହେବେ, ବିଭିନ୍ନ ପ୍ରକାର ଲୋକ ଆସିବେ, ବିଭିନ୍ନ ପ୍ରୋଗ୍ରାମ ହେବ। ଏହିପରି ନୀତି ଚାଲୁଛି। ପ୍ରତିଦିନ ପଡ଼ି ସନ୍ଧ୍ୟା ଦର୍ଶନ, ସକାଳ ଦର୍ଶନ, ଏହିପରି ପୂଜା ଚାଲିବ ଆମର।
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ଯେଉଁଭଳି ଭାବରେ ଇଏ କେବଳ ରାଜା ବଜାର ପୂଜା ମଣ୍ଡପର ଦୃଶ୍ୟ ନୁହଁ, ଜଟଣୀର ପ୍ରାୟ ଛୋଟ ବଡ଼ 200ରୁ ଅଧିକ ପୂଜା ମଣ୍ଡପରେ ପୂଜା ପାଉଛନ୍ତି ଅଗ୍ରପୂଜ୍ୟ ଗଜାନନ। ତେଣୁ ଜଟଣୀ ସହର ଏବେଠୁ ଚଳଚଞ୍ଚଳ ରହିଛି। ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ବିଭିନ୍ନ ପୂଜା ମଣ୍ଡପ ପକ୍ଷରୁ ସନ୍ଧ୍ୟାବେଳେ ଆୟୋଜନ କରାଯିବ ଏବଂ ଅପରପକ୍ଷରେ ମଧ୍ୟ ମୀନା ବଜାର ମଧ୍ୟ 3ଟି ସ୍ଥାନରେ ପଡ଼ିଛି ଏବଂ ମୀନା ବଜାର ମଧ୍ୟ ଭରପୁର ମଜା ନେବେ ଶ୍ରଦ୍ଧାଳୁମାନେ। ଏବଂ ଆପଣ ଦେଖୁଥିବେ ଅବିଭକ୍ତ ପୁରୀ ଜିଲ୍ଲାର ସମସ୍ତ ଅଞ୍ଚଳରୁ ପ୍ରାୟ ଶ୍ରଦ୍ଧାଳୁମାନେ ଆସିଛନ୍ତି ଜଟଣୀକୁ। ପାଗ ଝିପିଝିପି ରହିଛି, ବର୍ଷା ରହିଛି, କିନ୍ତୁ ବର୍ଷା ସତ୍ତ୍ୱେ ମଧ୍ୟ ଶ୍ରଦ୍ଧାଳୁମାନଙ୍କର ଆଗମନ ରହୁଛି ବିଭିନ୍ନ ପୂଜା ମଣ୍ଡପକୁ। ଏବେଠୁ ମଧ୍ୟ ଗହଳି ଆରମ୍ଭ ହୋଇଗଲାଣି ଜଟଣୀ ସହରରେ। ଅପରପକ୍ଷରେ ଆଲୋକର ଯେଉଁ ସଜ୍ଜା ରହିଛି, ଚିକିମିକି ଆଲୋକରେ ସଜାଇ ହେଇଛି ଜଟଣୀ ସହର ଏବଂ ଗଣେଶ ପୂଜାକୁ ନେଇ ଚଳଚଞ୍ଚଳ ରହିଛି ଜଟଣୀ ସହର ଏବଂ ଉତ୍ସବ ମୁଖରିତ ଅଛି। ସମସ୍ତେ ଗଣେଶ ପୂଜାର ଭରପୁର ମଜା ନେଉଛନ୍ତି। ଏହି ପୂଜା 18 ତାରିଖ ପର୍ଯ୍ୟନ୍ତ ଚାଲିବ। ସମସ୍ତେ ଗଣେଶ ପୂଜାକୁ ମନଭୋଗୀ ଉପଭୋଗ କରିବାକୁ ମନସ୍ଥ କରିଛନ୍ତି ଏବଂ ବିଭିନ୍ନ ଯେଉଁ କାର୍ଯ୍ୟକ୍ରମ ରହିଛି, କାର୍ଯ୍ୟକ୍ରମ ଯେଉଁ ବିଭିନ୍ନ ପୂଜା ମଣ୍ଡପର ସୁକାର୍ଯ୍ୟକ୍ରମ ରହିଛି, ଲୋକମାନେ ମଜା ନେଉଛନ୍ତି। ଅପରପକ୍ଷରେ ଯେଉଁ ଆମେ କହିପାରିବା ପ୍ରଶାସନର ମଧ୍ୟ ସପୋର୍ଟ ରହିଛି, ପୋଲିସ ପ୍ରଶାସନ ମଧ୍ୟ ଭିଡ଼ ନିୟନ୍ତ୍ରଣ କରିବାରେ ସଫଳ ହୋଇଛି ଏବଂ ଟ୍ରାଫିକ କଣ୍ଟ୍ରୋଲ ମଧ୍ୟ କରାଯାଉଛି ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ।
ନିହାତି ଭାବରେ ଲୋହିତ, ଜଟଣୀରେ ଯେହେତୁ ଛୋଟ ବଡ଼ ହୋଇ ପାଖାପାଖି 100ରୁ ଉର୍ଦ୍ଧ୍ୱ ସ୍ଥାନରେ ଗଜାନନଙ୍କ ପୂଜା କରାଯାଏ, ସେଥିପାଇଁ ବ୍ୟାପକ ବନ୍ଦୋବସ୍ତ ମଧ୍ୟ କରାଯାଇଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।